ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆଜି 18ଟି ମାଓ ପ୍ରଭାବିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟିଂ ଚାଲିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏବେ ସୁଦ୍ଧା 25% ମତଦାନ ହୋଇଥିବା ଜଣାପଡ଼ିଛି। ଭୋଟିଂ ପାଇଁ ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 1 ଲକ୍ଷ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। 12ଟି ହେଲିକପ୍ଟର ନିୟୋଜିତ କରାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିଂ ବୁଥ୍ ଉପରେ ନଜର ରଖାଯାଉଛି। ଛତିଶଗଡ଼ର 8ଟି ଜିଲ୍ଲାର 18ଟି ନିର୍ବାଚନ ମଣ୍ଡଳୀରେ ଏଥର ମୋଟ 190 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୋଟ 31,79,520 ଭୋଟର ମତଦାନ ଅଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟରେ 4336 ବୁଥ୍ ବ୍ୟବସ୍ଥା କରାଯାଇଛି। କିଛି ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 3ଟା ଏବଂ ଆଉ କିଛି ଅଞ୍ଚଳରେ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ଅନୁଷ୍ଠିତ ହେବ। ନଭେମ୍ବର 30ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। 72ଟି ନିର୍ବାଚନ ମଣ୍ଡଳୀ ଆସନ ପାଇଁ ରାଜ୍ୟବାସୀ ଦେବେ ଭୋଟ। ଡିସେମ୍ବର 11ରେ ଭୋଟ ଗଣତି ହେବ।